ଆଜି ପବିତ୍ର ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ କରିବେ ଚାଷୀ। ଅବସରରେ ବରମୁଣ୍ଡା ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ଉପସ୍ଥିତ ରହିଛନ୍ତି ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରି ପାଛୋଟି ନେଉଛନ୍ତି।
ଏବଂ ଓଡ଼ିଶାରେ ଏହା ଏକ କୃଷିଭିତ୍ତିକ ପର୍ବ ଭାବେ ଗୃହୀତ ହୋଇଛି।
ଆପଣ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ରହିଛନ୍ତି ଉପସ୍ଥିତ ଏବଂ ସେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ସାଥିରେ ନେଉଛନ୍ତି।
ଯେଉଁ କୃଷିଭିତ୍ତିକ ପର୍ବରେ ଆଜି ଆପଣମାନେ କୃଷକ ଭାଇ ଭଉଣୀମାନେ ଆମ ସହିତ ରହିଛନ୍ତି। ଚାଷୀ ଭାଇମାନେ ଘରକୁ ଆଜି ଗୋବରରେ ଲିପି ଚିତା ମୁରୁଜରେ ପଦ୍ମପାଦ ଆଙ୍କି ଦିଅନ୍ତି ଆଉ ଚାଷ ଉପକରଣକୁ ଘରର ଅଗଣାରେ ରଖି ହଳ ଲଙ୍ଗଳ ଠାରୁ ଆରମ୍ଭ କରି ଫାଉଡ଼ା ଆଦିକୁ ଫୁଲ ଚନ୍ଦନ ସିନ୍ଦୁର ଦେଇ ପୂଜା କରନ୍ତି ଏବଂ ଧାନ ବିହନ ନେଇ କ୍ଷେତରେ ବୁଣନ୍ତି।
ଅଳ୍ପ ସମୟରେ ଏଇ ଅପେକ୍ଷା, ଏଇ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଯିବ। ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଇ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରମୁଣ୍ଡା ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଏ ସମସ୍ତ ପ୍ରକାର ପ୍ରସ୍ତୁତି ଆୟୋଜନ ମଧ୍ୟ କରାଯାଇଛି ସେଠାରେ।
ପିତୃପୁରୁଷ ଅମଳର କ୍ଷେତରେ ଆଜି ଧାନ ବୁଣାର ଅନୁକୂଳ ହୁଏ, ଯାହାକୁ ଆମେ ଅଖିମୁଠି ଅନୁକୂଳ ବୋଲି କହୁ।
ତ ଅନ୍ୟପଟେ ଯେତେବେଳେ କି ଆଜି ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଟଙ୍କା ମଧ୍ୟ ମିଳିବାକୁ ଯାଉଛି।
ଏବଂ ଆଜି ଏ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ରାଜ୍ୟସ୍ତରୀୟ କୃଷକ ଦିବସ ଭାବରେ ପାଳନ କରିବା ନିଶ୍ଚିତ ରୂପେ କୃଷି ଏବଂ କୃଷକମାନଙ୍କ ପାଇଁ ଏହା ଏକ ଶ୍ରଦ୍ଧା ଏବଂ ସମ୍ମାନର ପ୍ରସଙ୍ଗ।
ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ମିଳିବ। ସମସ୍ତେ ଚାହିଁ ମଧ୍ୟ ରହିଛନ୍ତି। ଚାଷୀ ବେଶ ଆଜି ଖୁସି। ଆଜିର ଗୋଟେ ପବିତ୍ର ଦିନରେ ଚାଷୀଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଯେଭଳି ଭାବେ ରହୁଛି।
ଆମେ ଆପଣମାନଙ୍କ ପାଇଁ ଯାହା ଦୃଶ୍ୟ ହେଉଛି ପରଦାରେ ଆପଣମାନେ ଦେଖୁଛନ୍ତି, ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ସହିତ ଆମ ସହିତ ସଂଯୁକ୍ତ ହୋଇଛନ୍ତି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ।
ତେଣୁ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତ ପ୍ରକାର ଆୟୋଜନ ପ୍ରସ୍ତୁତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେଠି ପହଞ୍ଚିବା ପରେ ଅଖିମୁଠି ଅନୁକୂଳ କରିବେ ଏବଂ କିଛି ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ତା ପୂର୍ବରୁ ଯେଉଁ ରହିଥାଏ ସବୁ ବିଧିବିଧାନ କଥା ଏବଂ ସେ ସବୁ ବର୍ତ୍ତମାନ ଆରମ୍ଭ ହୋଇଛି।
ଆମେ ମଧ୍ୟ ସ୍ୱାଗତ କରୁଛେ। ଆମ ସହିତ ଉପସ୍ଥିତ ରହିଛନ୍ତି ସମ୍ମାନନୀୟ ବିଧାୟକ ଭୁବନେଶ୍ୱର ଏକାମ୍ର ମାନନୀୟ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ, ଉପସ୍ଥିତ ରହିଛନ୍ତି ସମ୍ମାନନୀୟ ଡକ୍ଟର ପ୍ରଭାତ କୁମାର ରାଉଳ ମହୋଦୟ, କୁଳପତି, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ।
ସିଧାସଳଖ ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ରହିଛି ଏବଂ ଯେତେବେଳେ କି ସିଏମ୍ କିଷାନ ଟଙ୍କା ମଧ୍ୟ ମିଳିବାକୁ ଯାଉଛି ପ୍ରାୟ 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 1000 କୋଟିରୁ ଅଧିକ ଟଙ୍କା ଇଏ ଯିବ। ତ ବେଶ ଖୁସିର ଦିନ ମଧ୍ୟ, ଗୋଟେ ପଟେ ଶୁଭ ଦିନ ତ ଅନ୍ୟପଟେ ଖୁସି ମଧ୍ୟ ଚାଷୀଙ୍କ ପାଇଁ।
ଆମ ସହିତ ଉପସ୍ଥିତ ରହିଛନ୍ତି ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ ଏବଂ ଆମ ସହିତ ଉପସ୍ଥିତ ରହୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ନିର୍ଦ୍ଦେଶକ ମାନନୀୟ ଶ୍ରୀଯୁକ୍ତ ଶୁଭମ ସାକ୍ସେନା ମହୋଦୟ, ନିର୍ଦ୍ଦେଶକ ଉଦ୍ୟାନ କୃଷି ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ମହୋଦୟ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ, ଯେଉଁମାନଙ୍କର ଗରିମାମୟ ଉପସ୍ଥିତିରେ ସେ ଯେଉଁ ବିଶେଷ କାର୍ଯ୍ୟର ସମ୍ପାଦନ ହେବା କଥା ଆପଣମାନେ ଦେଖୁଛନ୍ତି, ତାହା ସମ୍ପାଦିତ ହେଉଛି।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଭୂମି ପୂଜନ ସହିତ ଅଖିମୁଠି ଅନୁକୂଳର ସେ ବିଶେଷ ମୁହୂର୍ତ୍ତ ପାଇଁ ପୂଜାର୍ଚ୍ଚନା, ଯେଉଁ ଷୋଡ଼ଶ ଉପଚାରରେ ପୂଜା କରିବାର ପରମ୍ପରା ଆମ ଧର୍ମ ଧାରଣାର ଏକ ଅଭିନ୍ନ ଅଂଶ ବିଶେଷ ହୋଇଛି ଏବଂ ବୈଦିକ ମନ୍ତ୍ରର ମାନ୍ତ୍ରିକ ପାଠ ସହିତ, ମନ୍ତ୍ର ପାଠ ସହିତ ଶୁଭକର୍ମର ଶୁଭ ନିଷ୍ପାଦନା ହେବା। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳାୟ ପୁନଃ ହରି, ଯେଉଁ ସୁନ୍ଦର ମଙ୍ଗଳ ବାଚକ ମାନ୍ତ୍ରିକ ଧ୍ୱନି ସହିତ ଗଗନ ପବନ ମୁଖରିତ ନିଜେ ଏ ପୂଜା କର୍ମରେ, ଭୂମି ପୂଜନ କର୍ମରେ ଅଖିମୁଠି ଅନୁକୂଳ ପାଇଁ ପ୍ରସ୍ତୁତ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିଭାଗର ବରିଷ୍ଠ ପଦାଧିକାରୀ ଏବଂ ଜନପ୍ରତିନିଧି ଏଠାରେ ଉପସ୍ଥିତ ରହିବା ନିଶ୍ଚିତ ରୂପେ ଆମ ପାଇଁ ପ୍ରେରଣାର ଉତ୍ସ। ଆପଣମାନେ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ଆମେ ବିଶେଷ ଭାବରେ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ସ୍ୱାଗତ କରି ନିଜେ ମଧ୍ୟ ଅଭିନନ୍ଦିତ ହେଉଛୁ। ଆମେ ବିଭିନ୍ନ ଜନଜାତି ଠାରୁ ଆରମ୍ଭ କରି ସବୁ ବର୍ଗର ମଣିଷଙ୍କ ପାଇଁ ଏ ବସୁଧା, ଏ ବସୁନ୍ଧରା, ଏ ଧରଣୀ ହେଉଛି ଆମ ପାଇଁ ମା। ମା ଯେଉଁଭଳି ଭାବରେ କ୍ଷୁଧା ତୃଷାର୍ତ୍ତା ଜନନୀଂ ସ୍ମରନ୍ତି, କ୍ଷୁଧା ଏବଂ ତୃଷା ସମୟରେ ମାଙ୍କ ଶରଣାପନ୍ନ ଆମେ ହେଉ, ମାଙ୍କୁ ମନେ ପକାଉ, ମାଙ୍କୁ ସ୍ମରଣ କରୁ, ଠିକ୍ ସେଇଭଳି ଭାବରେ ସେଇ ଧରଣୀ ମାଙ୍କର ଆଶିଷକୁ ନେଇ ଆମେ ଏହି ସାଧାରଣ ଭୂମିକୁ, ଟାଙ୍ଗର ଭୂମିକୁ ଉର୍ବରା ଏବଂ ଶସ୍ୟ ଶ୍ୟାମଳା କରିପାରିଛୁ ସେ ମାଙ୍କର ଆଶିଷକୁ ନେଇ। ଉପରେ ସୂର୍ଯ୍ୟଦେବଙ୍କର ଆତପ, ସୂର୍ଯ୍ୟଦେବଙ୍କର କିରଣ ଏବଂ ଧରଣୀ ମାଙ୍କର ଆଶିଷକୁ ନେଇ ଏ ଧରିତ୍ରୀ ସ୍ୱର୍ଣ୍ଣପ୍ରସୂ ହୋଇଛି ଏବଂ ଶସ୍ୟ ଶ୍ୟାମଳା ଧରିତ୍ରୀ ପାଇଁ ଆମେ ଯେଉଁ ପ୍ରାର୍ଥନା କରି ଆସିଛେ, ଆଜି ବିଶେଷ ଭାବରେ ତାର ଏକ ଶୁଭ ସମ୍ପାଦନ ହେଉଛି। ଏ ଜାତିର ଧର୍ମଧାରଣାରେ, ଧର୍ମୀୟ ବିଶ୍ୱାସରେ, ପୂଜାର୍ଚ୍ଚନାରେ, ସମର୍ପଣରେ ଯେଉଁ ଧରଣୀ ବସୁମାତାଙ୍କୁ, ବସୁନ୍ଧାକୁ, ବସୁନ୍ଧରାକୁ ଯେଉଁ ପୂଜା କରାଯାଇଥାଏ, ଯେଉଁ ପୂଜନ କରାଯାଇ ତାଙ୍କର ଆଶିଷ ଭିକ୍ଷା କରାଯାଇଥାଏ ଏବଂ ସେପଟେ ସୂର୍ଯ୍ୟଦେବଙ୍କର ସୂର୍ଯ୍ୟ ପୂଜା ମାଧ୍ୟମରେ ସେ ଆଦିଦେବ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରାଯାଏ। ସେଇ ଉପରେ ସୂର୍ଯ୍ୟଦେବ ଏବଂ ତଳେ ମା ବସୁମାତା, ତାଙ୍କର ପୂଜାର୍ଚ୍ଚନାକୁ ନେଇ ଭୂମି ପୂଜନ ପରେ ପରେ ଅଖିମୁଠି ଅନୁକୂଳ ହେବ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସଜ୍ଜିତ ହୋଇଛି ସେ ମଣ୍ଡପ ଏବଂ ଅଖିମୁଠି ଅନୁକୂଳ ପାଇଁ ନିଜେ ମଧ୍ୟ ରାଜ୍ୟର ଶାସନ ମୁଖ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଜନପ୍ରତିନିଧି ଏବଂ ସମ୍ମାନନୀୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଆମେ ଆଜି ବଧେଇ ଜଣାଉଛୁ ଏଭଳି ଏକ ଶୁଭକର୍ମରେ।
ଏବଂ ଆମେ ଆଜିର ଏ ଭବ୍ୟ ସମାବେଶରେ ଆପଣମାନଙ୍କର ଉପସ୍ଥିତି ପାଇଁ ମଧ୍ୟ ଅନେକ ଅନେକ ସାଧୁବାଦ ଦେଉଛୁ।
Hello, hello.
ଏ ବିଶେଷ କର୍ମ ସମ୍ପାଦନ ହେଉଛି ଏବଂ ଯାଜ୍ଞିକ ବ୍ରାହ୍ମଣଙ୍କର ପୂଜାର୍ଚ୍ଚନା ସହିତ ଚନ୍ଦନ ପ୍ରଲେପ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଏ ବିଶେଷ ରୀତିନୀତିର ସମ୍ପାଦନ ହେଉଛି, ତାହା ଆମ ସମସ୍ତଙ୍କର ଉତ୍ସାହ ଏବଂ ଉଦ୍ଦୀପନାକୁ ନଭଶ୍ଚୁମ୍ବୀ କରୁଛି। ଆପଣମାନେ ଦେଖନ୍ତି, ଯେଉଁଭଳି ଭାବରେ ଗତକାଲି ରାତିର ବର୍ଷା ଏ ପରିବେଶକୁ ଏକ ଅନୁକୂଳ ପରିବେଶରେ ରୂପାନ୍ତରିତ କରିଛି, ଯଦିଓ ନିର୍ବିଘ୍ନରେ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ ଆମେ ଟିକେ ସମସ୍ୟାକୁ ସାମ୍ନା କରିଛେ ଏବଂ ଆମ ପାଇଁ ଏହା ସାମୟିକ ଭାବରେ ଏକ ପ୍ରତିକୂଳ ବାତାବରଣ ଆଣିଛି, କିନ୍ତୁ ପରିବେଶ ଯେଉଁଭଳି ଭାବରେ ଶୀତଳତାରେ ଭରିଯାଇଛି ଏବଂ ଗତକାଲି ଯେଉଁ ବୃଷ୍ଟିପାତ ହୋଇଛି, ଯେଉଁ ବାରିପାତ ହୋଇଛି, ତାହା ମାଟିକୁ ମଧ୍ୟ ଆହୁରି ନରମ କରିଛି, ମାଟିକୁ ଆହୁରି ହାଲକା କରିଛି ଏବଂ ଧରିଣୀ ମାତା ସତେ ଯେପରି ଅପେକ୍ଷା କରି ରହିଛନ୍ତି, ଆଜି ସେ ଅଖିମୁଠି ଅନୁକୂଳ ଯାହା ହେବ ତାକୁ ବାରାନ୍ତରେ ଶସ୍ୟ ଶ୍ୟାମଳା କରି ଏ ପରିବେଶକୁ ବିଶେଷ ଭାବରେ ଶସ୍ୟ ଶ୍ୟାମଳାରେ ରୂପାନ୍ତରିତ କରିବେ। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ ପାଇଁ ଆପଣମାନେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଆଜି ସେଇ କର୍ମର ଶୁଭ ସମ୍ପାଦନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅଖିମୁଠି ଅନୁକୂଳର ସେ ବିଶେଷ ପର୍ବ ଏବଂ ପୂଜାର୍ଚ୍ଚନା କରିବା ପରେ, ଭୂମି ପୂଜନ ପରେ ପରେ ଏ ବିଶେଷ ରୀତିନୀତିର ସମ୍ପାଦନ ହେବା ପାଇଁ ସମସ୍ତେ ପ୍ରସ୍ତୁତ ଏବଂ ମାନ୍ତ୍ରିକ ଉଚ୍ଚାରଣ ସହିତ ଶୁଭକର୍ମର ସମ୍ପାଦନ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶିଷ ନେଇ ଧରଣୀ ମାତାଙ୍କୁ ପୂଜା କରି, ସୂର୍ଯ୍ୟଦେବଙ୍କୁ ପୂଜା କରି ଏ ବର୍ଷ ଭଲ ଅମଳ ହେଉ, ଏ ବର୍ଷ ଭଲ ଶସ୍ୟ ଉତ୍ପାଦନ ହେଉ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆଜି ଏ ପ୍ରାର୍ଥନା ରହୁଛି। ଆପଣମାନେ ଦେଖିପାରୁଛନ୍ତି, ହଳ ଲଙ୍ଗଳ ଯୋଚା ହୋଇଛନ୍ତି ବଳଦଙ୍କ ସହିତ। ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଆମର କୃଷି ପ୍ରଧାନ ରାଜ୍ୟ ଓଡ଼ିଶାର ଅନ୍ୟତମ ସଂସ୍କୃତି ହୋଇଛି, ଯାହା କୁହାଯାଏ the culture of Odisha is agriculture. We find the veracity of this dictum. ଆଜି ଏଭଳି ଏକ ସେ ସତ୍ୟତାର, ଏଭଳି ଏକ ଆପ୍ତ ବାକ୍ୟର ସତ୍ୟତାକୁ ଆଜି ଆମେ ଉପଲବ୍ଧି କରୁଛେ। ନିଜେ ହଳ ଲଙ୍ଗଳକୁ ନେଇ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ମହୋଦୟ, ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ପଦାଧିକାରୀ ବିଭାଗର ନିଜେ ଏହି ଶୁଭକର୍ମର ସମ୍ପାଦନ କରୁଛନ୍ତି। ଭୂମିକୁ କର୍ଷଣ କରି ଅଖିମୁଖୀ ଅନୁକୂଳ ମାଧ୍ୟମରେ ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରିବା ପାଇଁ ଯେଉଁ ବିଶେଷ ଉଦ୍ୟମ ହୋଇଛି, ଆପଣମାନଙ୍କର ଉପସ୍ଥିତିରେ କରତାଳି ମାଧ୍ୟମରେ ମଙ୍ଗଳ ହୁଳହୁଳି ଧ୍ୱନି ସହିତ ଆମେ ଏ କାର୍ଯ୍ୟକ୍ରମକୁ ସମ୍ପାଦିତ ହେବାର ପ୍ରତ୍ୟକ୍ଷ କରି ନିଜେ ଗୌରବାନ୍ୱିତ ହେଉଛୁ। ଏହା ବାସ୍ତବିକ ଆମ ସମସ୍ତଙ୍କ ଭିତରେ ଏକ ଅପୂର୍ବ ଉତ୍ସାହ, ଅପୂର୍ବ ଉଦ୍ଦୀପନା ଆମ ଭିତରେ ଭରି ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ କରୁଥିବାରୁ ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଅଖିମୁଠି ଅନୁକୂଳରେ ସେ ବିହନକୁ ବୁଣୁଥିବାରୁ, ଯେଉଁ ଭୂମି କର୍ଷିତ ହେଉଛି ତାର ଏ ବିଶେଷ କର୍ମ ସମ୍ପାଦନ କରୁଥିବାରୁ, ଏହା ଅନ୍ୟମାନଙ୍କ ପାଇଁ, ବିଶେଷ ଭାବରେ କୃଷି ବିମୁଖ ଯୁବ ସମାଜ ପାଇଁ ଏହା ନିଶ୍ଚିତ ରୂପେ ପ୍ରେରଣାଦାୟୀ ଏକ ଉପଲବ୍ଧି, ଯାହାକୁ ଆମେ ପ୍ରତ୍ୟକ୍ଷ କରୁଛୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ବରେଣ୍ୟ ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଆଜି ଯେଉଁ ଭୂମିକୁ କର୍ଷଣ କରାଯାଇଛି, ଭୂମି କର୍ଷଣ ପରେ ପରେ ନିଜେ ଅଖିମୁଠି ଅନୁକୂଳ କରି ଆମ ସମସ୍ତ ଚାଷୀ ଭାଇ, କୃଷକ ବନ୍ଧୁମାନଙ୍କୁ ପ୍ରେରିତ କରୁଛନ୍ତି ଆଉ ଏକ ମଙ୍ଗଳ ହୁଳହୁଳି ଧ୍ୱନିରେ ଏବଂ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳିରେ ଏ ବିଶେଷ ମୁହୂର୍ତ୍ତକୁ ସ୍ମରଣୀୟ ରଖିବା ପାଇଁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ। ଆଜି ଯେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଜଣେ ପେସାଦାର କୃଷକ ପରି, ନିଜେ ଜଣେ ପ୍ରମୁଖ ଚାଷୀଟିଏ ପରି ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟ, ଜନପ୍ରତିନିଧି ମହୋଦୟ ନିଜେ ଜଣେ ପ୍ରମୁଖ ଚାଷୀ ପରି ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମର ସମ୍ପାଦନ କରୁଛନ୍ତି, ତାହା ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି, ସମସ୍ତଙ୍କ ଭିତରେ, ଆମ ଭିତରେ ଉଦ୍ଦୀପନା ଭରି ଦେଉଛି ଏବଂ ଏ କାର୍ଯ୍ୟ ଆମ ସମସ୍ତଙ୍କ ଭିତରେ ନୂତନ ଭାବଧାରାର ସଞ୍ଚାର କରୁଛି। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସମ୍ମାନନୀୟ ବିଧାୟକ ଏବଂ କୃଷି କୃଷକ ସଶକ୍ତିକରଣ ବିଭାଗର ବରେଣ୍ୟ ଅଧିକାରୀଙ୍କ ନିକଟରେ ବିଶେଷ କୃତଜ୍ଞତା ଅର୍ପଣ କରିବୁ। ଏଭଳି ଏକ ସକାରାତ୍ମକ ଭାବାବେଗକୁ ସ୍ପଷ୍ଟ କରୁଥିବା ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ଭିତରେ ସେଇ ନୂତନ ଚିନ୍ତାଧାରାକୁ ଉଦ୍ରେକ କରୁଛି। ଚାଷ କାମ ଯାହାର, କି ଆନନ୍ଦ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ଏହି ପ୍ରସଙ୍ଗ, ଏହି ପଦପଙ୍କ୍ତି ଆମର ସ୍ମରଣକୁ ଆସୁଛି, ଯାହାକୁ ନେଇ ଆଜି ଆମେ ସମସ୍ତେ ତତ୍ପର। ଏ କାର୍ଯ୍ୟକ୍ରମ ସହିତ ଆପଣମାନେ ସଂଯୁକ୍ତ ହୋଇଥିବାରୁ ପୁଣି ଥରେ ଆପଣମାନଙ୍କୁ ସାଧୁବାଦ ଦେଇ ଆଉ ଏକ କରତାଳି ମାଧ୍ୟମରେ ଏ ବିଶେଷକୁ ମୁହୂର୍ତ୍ତକୁ ଆପଣମାନେ ସ୍ମରଣୀୟ ରଖିବେ ଏବଂ ରାଜ୍ୟ ସରକାରଙ୍କର ଏଭଳି ଅଭିନନ୍ଦନୀୟ ପ୍ରୟାସକୁ ସାବାସୀ ଦେବେ, ସାଧୁବାଦ ଦେବେ, ଏ ବିନମ୍ର ନିବେଦନ ବାଢ଼ୁଛୁ। ଆଜିର ଏହି ଶୁଭତିଥି ଅତୀତର ଅପୂର୍ଣ୍ଣ ପ୍ରୟାସ, ପ୍ରୀତି ଆଉ ପ୍ରଗତିର ବାର୍ତ୍ତାବହ, ସ୍ମୃତି ଏକ ଶାଶ୍ୱତ କଳସ, ସମ୍ବତ୍ସର ଆଦ୍ୟ ମାସ, ଶୁକ୍ଳପକ୍ଷ ଶୁକ୍ଳ ଚିନ୍ତା ନବୀନ ଆଭାସ, ଆସ ବନ୍ଧୁ ଆସ, ପୂର୍ଣ୍ଣ ହେଉ ଅପୂର୍ଣ୍ଣ ପ୍ରୟାସ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସର ଏହି ପବିତ୍ର ଅବସରରେ ରାଜ୍ୟ ସରକାରଙ୍କର ବରେଣ୍ୟ ମୁଖ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଆମେ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ସମ୍ମାନନୀୟ ବିଧାୟକ ମହୋଦୟଙ୍କ ସହିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବରେଣ୍ୟ କୁଳପତି ମହୋଦୟଙ୍କୁ ଏବଂ କୃଷି କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହିତ ଆମେ ସ୍ୱାଗତ କରୁଛୁ ସମ୍ମାନନୀୟ ନିର୍ଦ୍ଦେଶକ କୃଷି ଓ ଖାଦ୍ୟ ଉତ୍ପାଦନ ଏବଂ ନିର୍ଦ୍ଦେଶକ ଉଦ୍ୟାନ କୃଷି। ଏବଂ ତା ସହିତ ଆମେ ଆପଣମାନଙ୍କୁ ନିଶ୍ଚିତ ରୂପେ ଯେଉଁ ଦେଖୁଛନ୍ତି, ଯେଉଁ ବୈଷୟିକ ସହଯୋଗରେ ଆଜି କୃଷି ଏକ ପ୍ରମୁଖ ଏବଂ ଅର୍ଥକାରୀ ସାଧନ ଭାବରେ ଆଜି ରୂପାନ୍ତରିତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିହତ କରି ଆମେ ନିଜେ କୃଷି କ୍ଷେତ୍ରରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଛେ, ଏହା ନିଶ୍ଚିତ ରୂପେ ଏକ ଅନନ୍ୟ ଉପଲବ୍ଧି।
ଭୁବନେଶ୍ୱର ଓୟୁଏଟି ଫାର୍ମରୁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଭଳି ଭାବେ ଆଜି କାର୍ଯ୍ୟକ୍ରମ ଇଏ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଖିମୁଠି ଅନୁକୂଳ କରିଛନ୍ତି।
ଆଜିର ଏ ବିଶେଷ କର୍ମରେ
ପୂଜା ବିଧି ଆପଣ ଦେଖୁଥିଲେ, ଭୂମି ପୂଜାର ମଧ୍ୟ ଦୃଶ୍ୟ ଦେଖୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ଇଏ କାର୍ଯ୍ୟକ୍ରମ ଆଗକୁ ଚାଲିଛି।
ଆପଣମାନଙ୍କୁ ବିଶେଷ ଦିବସରେ ଅଭିନନ୍ଦନ ଜଣାଇବା ସହିତ ଯେଉଁ ବୈଷୟିକ ସହଯୋଗରେ ଆମେ ଭୂମିକୁ ଆର୍ଦ୍ର ରଖିବା ପାଇଁ ଜଳସିଞ୍ଚନ ମାଧ୍ୟମରେ ଜମିକୁ ଉର୍ବରା କରି ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରତିହତ କରିବା ପାଇଁ ମଧ୍ୟ ଆମେ ସ୍ୱାବଲମ୍ବୀ ଏବଂ ଆମେ ବିଶେଷ ଭାବରେ ସଫଳ ହୋଇପାରିଛୁ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ଏହି ଅବସରରେ ଆପଣ ଦେଖୁଛନ୍ତି ବରମୁଣ୍ଡା ଓୟୁଏଟି ଫାର୍ମର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଉପସ୍ଥିତ ସମସ୍ତେ ମଧ୍ୟ ରହିଛନ୍ତି। ଆଜିର ଏହି ପବିତ୍ର ଦିନରେ ଏ ଆୟୋଜନ କରାଯାଇଛି।
ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଏକ ସବିଶେଷ ଉପଲବ୍ଧି, ଯାହାକୁ ନିଜେ ପ୍ରତ୍ୟକ୍ଷ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବରେଣ୍ୟ ବିଧାୟକ ମହୋଦୟ, ବିଭାଗର ଅନ୍ୟାନ୍ୟ ଅଧିକାରୀବୃନ୍ଦଙ୍କ ଉପସ୍ଥିତିରେ ଆମେ ମଞ୍ଚରେ ଆଜି ମଧ୍ୟ ସ୍ୱାଗତ କରୁଛୁ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଏବଂ ଆଜି ଦିବସ ପାଇଁ ଏହା ଆଉ ଏକ ସ୍ମରଣୀୟ ମୁହୂର୍ତ୍ତ ଆମ ପାଇଁ ହେବ, ଯେତେବେଳେ ଏ ମାଟିର ବରେଣ୍ୟ କବି, ସ୍ୱଭାବ କବି, ପ୍ରକୃତି କବି, ମାଟିର ମହାକବି ଗଙ୍ଗାଧର ମେହେରଙ୍କର ସେ କାଳଜୟୀ କବିତା କୃଷକ ସଙ୍ଗୀତ, ଯାହା କୃଷି ଏବଂ କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, 1921 ମସିହା ସେପ୍ଟେମ୍ବର ମାସରେ ଯାହା ପ୍ରକାଶିତ ହୋଇଥିଲା, ଆଜି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତାର ପୁନଃ ପ୍ରକାଶନ କରି ଆଜି ଆନୁଷ୍ଠାନିକ ଭାବରେ ତାର ଲୋକାର୍ପଣ କରିବେ ଏ ଭବ୍ୟ ମଞ୍ଚରେ।
ଆଗକୁ ମଧ୍ୟ ଆହୁରି କିଛି କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ନିକଟରେ।
ଆମେ ଏଥିପାଇଁ ବିଭାଗର ଏଭଳି ଏକ ଅଭିନନ୍ଦନୀୟ ପ୍ରୟାସକୁ ସାଧୁବାଦ ଦେଉଛୁ ଏବଂ ଆମର ସୌଭାଗ୍ୟ ଆଜି ମଧ୍ୟ କବିଙ୍କର ପ୍ରପୌତ୍ର, ବିଶିଷ୍ଟ ନାଟ୍ୟକାର ଏବଂ ଦୂରଦର୍ଶନର ପ୍ରାକ୍ତନ ବରିଷ୍ଠ ପ୍ରଯୋଜକ ମାନନୀୟ ଶ୍ରୀଯୁକ୍ତ ମିହିର ମେହେର ମହୋଦୟ ଆମ ସହିତ ଉପସ୍ଥିତ ରହିଛନ୍ତି। କବି ଗଙ୍ଗାଧର ମେହେରଙ୍କର ପ୍ରପୌତ୍ର ଆଜି ମାନନୀୟ ଶ୍ରୀଯୁକ୍ତ ମିହିର ମେହେର ମହୋଦୟଙ୍କୁ ଆମେ ମଞ୍ଚରେ ମଧ୍ୟ ସ୍ୱାଗତ କରିବୁ। ଗଙ୍ଗାଧର ମେହେର ପ୍ରତିଷ୍ଠାନର ଯିଏ ଅଧ୍ୟକ୍ଷ ଅଛନ୍ତି, ଆମେ ସାଧୁବାଦ ଦେବୁ, କୃତଜ୍ଞତା ଅର୍ପଣ କରିବୁ ଏବଂ ମଞ୍ଚରେ ଅତିଥିଙ୍କ ସହିତ ମଞ୍ଚ ମଣ୍ଡନ କରିବା ପାଇଁ ମଧ୍ୟ ବିନମ୍ରତା ସହିତ ଆମେ ଅନୁରୋଧ ରଖିବୁ। ଆପଣମାନେ ଦେଖୁଛନ୍ତି ସେଇ ଶୁଭକର୍ମର ଶୁଭ ସମ୍ପାଦନ ହେଉଛି। ପ୍ରଥମେ ଭୂମି ପୂଜନ, ତାପରେ ପରେ ଭୂମି କର୍ଷଣ ଏବଂ ତାପରେ ପରେ ଅଖିମୁଠି ଅନୁକୂଳର ଯେଉଁ ସୁନ୍ଦର ଦୃଶ୍ୟ, ହାତରେ ମୁଠା ମୁଠା ବିହନ ଧରି ଏକ ଚାଷୀ ଭାଇ ଯେତେବେଳେ ବିଲକୁ ଯାଏ, ପିତୃପୁରୁଷଙ୍କ ଦ୍ୱାରା ସଂରକ୍ଷିତ ହୋଇଥିବା ଜମିରେ ବିହନ ବୁଣି ଗୋଟିଏ ସମ୍ବତ୍ସର ପାଇଁ, ଗୋଟିଏ ବର୍ଷ ପାଇଁ ଏ ମାଟିକୁ ଶସ୍ୟଶ୍ୟାମଳା କରିବା ପାଇଁ ବିଶେଷ ଭାବରେ ପ୍ରାର୍ଥନା ବାଢ଼େ। ବାସ୍ତବିକ ତାହା ଏକ ଅନନ୍ୟ ଅନୁଭବ ଏବଂ ଏହି ପରିଶ୍ରମ, ଏହି ଉଦ୍ୟୋଗ, ଏଇ ସମର୍ପଣ ଯାହା ଚାଷୀ କୂଳର ଏକ ସ୍ୱତନ୍ତ୍ର ଗୌରବକୁ ବ୍ୟକ୍ତ କରେ, ତାହା ଆମ ମୁହଁରେ ଦାନା, ଆମ ମୁହଁରେ ଅନ୍ନ, ସେ ଅନ୍ନ ହିଁ ହେଉଛି ବ୍ରହ୍ମ। ଅନ୍ନାତ୍ ଭବତି ଭୂତାନି ତସ୍ମାତ୍ ଯଜ୍ଞ ପ୍ରତିଷ୍ଠିତ। ଆମେ ଯେଉଁ ଅନ୍ନକୁ ଆଧାର କରି ଏ ପିଣ୍ଡ ବିଶେଷ ଭାବରେ ବଞ୍ଚି ରହେ, ଏ ଜୀବନ ପରିପୁଷ୍ଟ ହୁଏ, ସେଇ ପଡ଼ିଦାତ୍ରୀ ମା ଲକ୍ଷ୍ମୀଙ୍କର ଆଜି ଉପାସନା କରାଯାଏ ବସୁଧା ପୂଜା ମାଧ୍ୟମରେ, ଧରଣୀ ପୂଜା ଆଧାରରେ, ଏବଂ ଯାହାକୁ ନେଇ ବିଶେଷ ଭାବରେ ଅଖିମୁଠି ଅନୁକୂଳର ଏ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ କରିଛନ୍ତି ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବରେଣ୍ୟ ବିଧାୟକ ଏକାମ୍ର ଏବଂ ତାଙ୍କ ସହିତ ବିଭାଗର ବରେଣ୍ୟ ପଦାଧିକାରୀ ଏବଂ କୁଳପତି ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ଆଜିର ଏ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ ପାଇଁ ସମସ୍ତେ ଯେଭଳି ଭାବରେ ଏକାତ୍ମ ହୋଇଛନ୍ତି, ଏହା ଆମକୁ ମନେ ପକାଇ ଦିଏ କବି ଗଙ୍ଗାଧର ମେହେରଙ୍କର ସେ କାଳଜୟୀ କୃଷକ ସଙ୍ଗୀତର ଅମ୍ଳାନ ପଦପଙ୍କ୍ତି, ଯାହାକୁ ଶୁଣିଲେ ଆପଣମାନେ ଅନୁଭବ କରିପାରିବେ ଯେ କିଭଳି ଭାବରେ ଆଜିକୁ 100 ବର୍ଷରୁ ଅଧିକ ସମୟ ତଳେ ଏ ମାଟିର କୃଷକମାନଙ୍କ ପାଇଁ ଦରଦ ଭାବକୁ ନେଇ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେବା ପାଇଁ ଏବଂ କୃଷିକୁ ଏକ ପ୍ରମୁଖ ସାଧନ ଭାବେ ଗ୍ରହଣ କରିବା ପାଇଁ ବରେଣ୍ୟ କବି ଗଙ୍ଗାଧର ମେହେର ଏ ମାଟିର ବରେଣ୍ୟ କବି ଭାବରେ ଯିଏ ବିଶେଷ ଭାବରେ ସମ୍ମାନିତ, ତାଙ୍କ କାଳଜୟୀ ରଚନା କୃଷକ ସଙ୍ଗୀତ ଯାହା ମନେ ପକାଇ ଦିଏ ସେଇ ସୁନ୍ଦର ପଦପଙ୍କ୍ତି, କୃଷି ସିନା ସଂସାରେ ସଭ୍ୟତାର ମୂଳ, କୃଷି ଏକା ସକଳ ଜୀବିକାର ଚୂଳ। କୃଷି ହେଉଛି ସକଳ ଏ ସଭ୍ୟତାର ମୂଳ ଏବଂ କୃଷି ହେଉଛି ସକଳ ଜୀବନ ଜୀବିକାର ମୂଳ ଆଧାର ଏବଂ ଏହା ମଧ୍ୟ ଶ୍ରେଷ୍ଠ ଅଭିବ୍ୟକ୍ତି। କୃଷି କଲା ନରକୁ ଦିବ୍ୟ ଅନ୍ନ ଦାନ, ଶୀତ ରକ୍ଷା ନିମନ୍ତେ ବସ୍ତ୍ର ଉପାଦନ। ଏ ମାଟିର ଚାଷୀ, ଏ ମାଟିର କୃଷକ ଯେଉଁଭଳି ଭାବରେ ଜୀବନକୁ ଅନ୍ନଗତ ପ୍ରାଣକୁ ପରିପୁଷ୍ଟ କରିବା ପାଇଁ, ଧରଣୀକୁ ଶସ୍ୟ ଶ୍ୟାମଳା କରିବା ପାଇଁ ନିଜର ସ୍ୱେଦ ଏବଂ ଶୋଣିତକୁ ସମର୍ପି ଦିଏ ଏବଂ ସବୁକିଛିକୁ ନିଜର ଏଇ ବସୁଧାକୁ ସମର୍ପି ଦେଇ ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରେ, ସ୍ୱର୍ଣ୍ଣପ୍ରସୂ କରିନିଏ। ସେଥିପାଇଁ କୃଷି ଏକ ପ୍ରମୁଖ ସାଧନ। ଏ ଉକ୍ତିକୁ ନେଇ ବରେଣ୍ୟ କବି ଗଙ୍ଗାଧର ମେହେରଙ୍କର ସେ ପଦପଙ୍କ୍ତି ଆଜି ସ୍ମରଣକୁ ଆସେ। ଛାଡ଼ିଦେଲେ କୃଷିକୁ ସବୁ ହେବ ନାଶ, ନ ମିଳିବ ଗ୍ରାସ ଯେ ନ ମିଳିବ ବାସ। ନା ମିଳିବ ମୁହଁକୁ ଗ୍ରାସ, ନା ମିଳିବ ଜୀବନ ପାଇଁ ଗ୍ରାସ ଖାଦ୍ୟ, ନା ମିଳିବ ଏ ଶରୀର ପାଇଁ ଅବୟବ ପାଇଁ ବାସ। ସେଥିପାଇଁ କୃଷିକୁ ଆଧାର କରି ଏ ଜାତି ପରିପୁଷ୍ଟ ହୋଇଛି, ଏ ଜାତିର ପ୍ରକୃତ ପରିଚୟ ସିଦ୍ଧ ହୋଇଛି, ଯାହାକୁ ସେଦିନ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର କାଳଜୟୀ କୃଷକ ସଙ୍ଗୀତ କବିତାରେ ଉଲ୍ଲେଖ କରିଛନ୍ତି। କହୁଅଛି ଅବନୀ ଯେତେ ମତେ ଚଷ, ଦେଉଥିବି ସୁଫଳ ହୋଇ କେତେ ବଶ। ସତେ ଯେପରି ଧରଣୀ ମାର ବସୁନ୍ଧରାର ଆବାହନ ହେଉଛି ତାକୁ କର୍ଷଣ କରିବା ପାଇଁ, ତାକୁ ଚାଷ କରିବା ପାଇଁ, ଏବଂ ଯେତେ ତାକୁ କର୍ଷଣ କରାଯିବ, ଯେତେ ତାକୁ ଚାଷ କରାଯିବ, ସେତେ ସେ ସ୍ୱର୍ଣ୍ଣପ୍ରସୂ ହୋଇ ଆମ ସମସ୍ତଙ୍କୁ ବିଶେଷ ଭାବରେ ଆମ ସମସ୍ତଙ୍କ ପାଇଁ ଖାଦ୍ୟ, ଆମ ସମସ୍ତଙ୍କ ପାଇଁ ବସ୍ତ୍ର ଏବଂ ଜୀବନ ଧାରଣର ଆଧାରକୁ ଧରଣୀ ମାତା ଏ ଜାତିକୁ ପ୍ରଦାନ କରିବେ। ଅନ୍ତତଃ ପକ୍ଷେ କୃଷକ ସଙ୍ଗୀତ ଯାହା 1921 ସେପ୍ଟେମ୍ବର ମାସରେ ରଚିତ ହୋଇ ପ୍ରକାଶିତ ହୋଇଥିଲା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା, ଆଜି ସେ ସ୍ମୃତିକୁ ବହନ କରି ସେଇ ପଶ୍ଚିମ ଓଡ଼ିଶାର ବରେଣ୍ୟ କବି କାହିଁକି ସମଗ୍ର ଓଡ଼ିଶାର ମହାକବି ଭାବରେ ଯେ ସମ୍ବୋଧିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସେ କାଳଜୟୀ ପଦପଙ୍କ୍ତି ଆଧାରିତ କୃଷକ ସଙ୍ଗୀତର ଆଜି ପୁନଃ ମୁଦ୍ରଣର ଆନୁଷ୍ଠାନିକ ଲୋକାର୍ପଣ କରିବ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ। ଏଥିପାଇଁ ବିଭାଗର ଅଭିନନ୍ଦନୀୟ ପ୍ରୟାସକୁ ଆମେ ଆପଣମାନଙ୍କ ନିକଟରେ ରଖୁଛୁ, ଏଥିପାଇଁ ସାଧୁବାଦ ଦେଉଛୁ ସମସ୍ତଙ୍କ ନିକଟରେ। ଏଭଳି ବିଶେଷ ଭାବରେ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କର ଏଭଳି ଏକ ବିଶେଷ ଆଭିମୁଖ୍ୟକୁ ଆମେ ସାବାସୀ ଦେଉଛୁ। ଆପଣମାନେ ଜାଣନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଶ୍ଚିମ ଓଡ଼ିଶା ଗସ୍ତରେ ଥିଲେ, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା କୃଷକ ସଙ୍ଗୀତକୁ ନେଇ, ଯାହା ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରିଥିଲା ଏବଂ ଆଜି ସେଇ ସ୍ମୃତିକୁ ନେଇ, ସେଇ ଅନୁଭବକୁ ନେଇ ଆଜି ଏଠାରେ ସବୁକିଛି ସମର୍ପି ଦିଆଯାଉଛି। ଆମେ ସାଧୁବାଦ ଦେଉଛୁ ଆପଣମାନଙ୍କୁ ଏବଂ ମଞ୍ଚ ମଣ୍ଡନ କରୁଥିବା ବରେଣ୍ୟ ଅତିଥିଙ୍କୁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛୁ।
ଦେଖୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବେ ବର୍ତ୍ତମାନ ପୂଜାବିଧି ମଧ୍ୟ ଚାଲିଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବାରେ ଲାଗିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ, ଉପ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏ କାର୍ଯ୍ୟକ୍ରମରେ। ବରମୁଣ୍ଡା ଓୟୁଏଟି ଫାର୍ମରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଭିନ୍ନ ସ୍ଥାନରେ ଯେତେବେଳେ କି ଅଖିମୁଠି ଅନୁକୂଳ କରାଯାଉଛି, ଚାଷୀ ପାଇଁ ଆଜିର ଏ ଦିନଟି ଏବଂ ଚାଷୀ ମଧ୍ୟ ଚାହିଁ ରହିଥାଏ ଏ ଦିନକୁ। ଏ ଅବସରରେ ବରମୁଣ୍ଡା ଓୟୁଏଟି ଫାର୍ମରେ ଅଖିମୁଠି ଅନୁକୂଳ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଇଏ ପୁରା ବିଧି ବିଧାନର ସହିତ ଯେଉଁ ସବୁ ପ୍ରକ୍ରିୟା ରହିଥାଏ, ପୂଜା ବିଧିର କଥା କୁହନ୍ତୁ ଏବଂ ଅନୁକୂଳ କଥା କୁହନ୍ତୁ, ସେ ସବୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବାରେ ଲାଗିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବରମୁଣ୍ଡା ଓୟୁଏଟି ଫାର୍ମରୁ ଏବଂ ପ୍ରଥମେ କିଭଳି ଭାବେ ମାଟି ଅନୁକୂଳ କରାଯାଇଥିଲା, ତାପରେ ପୂଜା ବିଧି ମଧ୍ୟ କରାଯାଇଛି। ଏବେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବାରେ ଲାଗିଛି, କାରଣ ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟା ଅବସରରେ
ପୁନଃ ଲୋକାର୍ପଣ ହେବ ଏବଂ 1921 ସେପ୍ଟେମ୍ବର ମାସ ପରେ ଆଜି 2025 ମସିହାର ଏ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ସେ ବିଶେଷ କାର୍ଯ୍ୟକ୍ରମର ସମ୍ପାଦନ କରି ଆମର ଚାଷୀ ଭାଇମାନଙ୍କୁ କୃଷକ ସଶକ୍ତିକରଣ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏଭଳି ଏକ ସୁନ୍ଦର ଅଭିବ୍ୟକ୍ତିକୁ ନେଇ ଆଜି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ଥରେ ଆମେ ଅଭିନନ୍ଦନ ଜଣାଇବୁ। ପ୍ରତିଟି ମୁହୂର୍ତ୍ତକୁ ଆପଣମାନେ ପ୍ରତ୍ୟକ୍ଷ କରି ଏ କାର୍ଯ୍ୟକ୍ରମର ସାକ୍ଷୀ ହୋଇ ରହିବେ ଏବଂ ଆଜି ମଧ୍ୟ ଯେଉଁ ସିଏମ୍ କିଷାନ ଅର୍ଥରାଶି ପ୍ରଦତ୍ତ ହେବ, ଆପଣମାନେ ଜାଣନ୍ତି ରାଜ୍ୟ ସରକାରଙ୍କର ନିଜସ୍ୱ ସମ୍ବଳ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେଉଥିବା ଏହା ଏକ କଲ୍ୟାଣକାରୀ କୃଷକମାନଙ୍କ ପାଇଁ ଅଭିପ୍ରେତ ସମର୍ପିତ ଯୋଜନା, ଯାହା କୃଷି ସମୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ କୃଷକମାନଙ୍କୁ ରାଜ୍ୟର ପ୍ରଗତିରେ ସାମିଲ କରିବା ଏବଂ ସେମାନଙ୍କର ଉନ୍ନତିରେ ହିଁ ଏକ ବିକଶିତ ରାଜ୍ୟ, ବିକଶିତ ଓଡ଼ିଶା ଗଠନ କରିବା।